ବିଜେଡ଼ି ବିଜେପିର ଡାଟି ପଲିଟିକ୍ସକୁ ପଦାରେ ପକାଇଲେ କଂଗ୍ରେସର ପିସିସି ସଭାପତି ଭକ୍ତ ଦାସ। ଗୋଟିଏ ତୀରରେ ଦୁଇଟି ଶିକାର କରିଦେଲେ ଭକ୍ତ। ଭକ୍ତଙ୍କ ଅନାସ୍ଥା ପ୍ରସ୍ତାବ ବଢ଼େଇଲା ବିଜେଡ଼ି ବିଜେପି ଉପରେ ଚାପ। କଂଗ୍ରେସକୁ ବଦନାମ ପାଇଁ କରୁଥିଲେ ପ୍ଲାନ୍, ଏବେ ବିଜେପି ପୁରା ଝାଳନାଳ ବୋଲି କୁହାଯାଉଛି। ହଁ ଆଜ୍ଞା, ଭକ୍ତ ଏଠି ହାତୀ ପିମ୍ପୁଡ଼ି ଥିଓରି ପ୍ରୟୋଗ କରିଛନ୍ତି। ପିମ୍ପୁଡ଼ି ଛୋଟ ହେଲେ ବି ହାତୀର ଶୁଣ୍ଢରେ ପଶି ବା କାନରେ ପଶି କେମିତି କଲବଲ କରିପାରେ, ତାର ଗପ ତ ଆପଣମାନେ ଶୁଣିଥିବେ ନିଶ୍ଚୟ। ଭକ୍ତଙ୍କ ଦଳର ସଂଖ୍ୟାଗରିଷ୍ଠତା କମ୍ ଥିଲେ ମଧ୍ୟ ସେ ଏବେ ବିଜେପି ବିଜେଡ଼ି ହାତୀଙ୍କୁ ପାଣି ପିଆଇବା ପାଇଁ ପଣ କରିଛନ୍ତି କହିଲେ ଭୁଲ ହେବନି। ଭକ୍ତ ଜାଣିଛନ୍ତି ବିଜେଡ଼ି କଂଗ୍ରେସ ମିଶି ଅନାସ୍ଥା ଆଣିଲେ ମଧ୍ୟ ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରିବେ ନାହିଁ। ହେଲେ ଏହାଦ୍ୱାରା କଂଗ୍ରେସକୁ ଲାଭ ହିଁ ଲାଭ ହେବ ଆଉ ବିଜେଡ଼ି ବିଜେପି ଚାପରେ ରହିବେ। ଯଦି କଂଗ୍ରେସ କଥା ନ ମାନି ବିଜେଡ଼ି ଅନାସ୍ଥା ପ୍ରସ୍ତାବ ଆଣିବନି, ତେବେ ଭକ୍ତ ଏହା ପ୍ରମାଣ କରାଇଦେବେ ଯେ ବିଜେଡ଼ି ଲୋକଙ୍କ କଥା ନୁହେଁ, ନିଜ କଥା ଭାବୁଛି। ଏବେ ବି ବିଜେପି ସହ ବିଜେଡ଼ିର ଭଲ ଦୋସ୍ତି ଅଛି, ଅର୍ଥାତ୍ ବିଜେପି ବିଜେଡ଼ିର ଯେଉଁ ଅଦୃଶ୍ୟ ମେଣ୍ଟ କଥା କୁହାଯାଏ ତାହା ଏବେ ବି ବରକରାର ରହିଛି। ଏହାଦ୍ୱାରା ଲୋକଙ୍କ ଭିତରକୁ ବିଜେଡ଼ି ବିରୋଧରେ ଗୋଟେ ନକାରାତ୍ମକ ନ୍ୟାରେଟିଭ୍ ପହଞ୍ଚିପାରେ, ଯାହା ବିଜେଡ଼ି ଭୋଟ ମାଇନସ୍ ଆଉ କଂଗ୍ରେସ ଭୋଟ ସୁପର ପ୍ଲସ୍ର ବଡ଼ କାରଣ ବି ହୋଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ଏବେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା ଉଠୁଥିବା ବେଳେ ମନ୍ତ୍ରୀପଦ ନେଇ ବିଭିନ୍ନ ବିଧାୟକ ଚାପ ପକାଇ ପାରନ୍ତି ଆଉ ବିଜେଡ଼ି କଂଗ୍ରେସ ଅନାସ୍ଥା ଆଣିଲେ ଆମେ ତାଙ୍କୁ ସମର୍ଥନ ଦେବୁ ବୋଲି କହିପାରନ୍ତି। ତେବେ ମନ୍ତ୍ରୀପଦ ପାଇଁ ଅନାସ୍ଥା ବାର୍ଗେନିଂ ହୋଇପାରେ। ଏହା ମୋହନ ଆଉ ମନମୋହନଙ୍କ ଉପରେ ଚାପ ପକାଇପାରେ। କାହାକୁ ମନ୍ତ୍ରୀପଦ ଦେବେ ଆଉ କାହାକୁ ଛାଡ଼ିବେ, ସେଥିପାଇଁ ମୋହନ ମନମୋହନଙ୍କୁ 100 ଥର ଭାବିବାକୁ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଯଦି ବିଜେଡ଼ି କଂଗ୍ରେସ କଥାରେ ଅନାସ୍ଥା ପ୍ରସ୍ତାବ ଆଣେ ଆଉ ସଂଖ୍ୟାଗରିଷ୍ଠତା ପ୍ରମାଣ କରି ନପାରେ, ତାହେଲେ ବିଜେଡ଼ି ମିଛୁଆ ବୋଲି ପ୍ରମାଣ ହୋଇଯିବ। କାହିଁକି ନା ବିଜେପି ସରକାର ଗଢ଼ିବା ପରେ ବିଜେଡ଼ି ନେତା ଆଉ IT cell ଅନେକ ଥର ଦାବି କରିଛି ଯେ ତାଙ୍କ ସହ ବିଜେପିର 10ରୁ ଅଧିକ ବିଧାୟକ ଯୋଗାଯୋଗରେ ଅଛନ୍ତି, ଆଉ ବିଜେଡ଼ିର ସେଇ ଦାବି ମିଛ ଆଉ ଧୂଆଁବାଣ ଥିଲା ବୋଲି ଲୋକେ ଜାଣିଯିବେ। ଏହା ସହ ବିଜେଡ଼ି ରାଜନୈତିକ ଆକ୍ରୋଶର ମଧ୍ୟ ଶିକାର ହୋଇପାରେ। ଆଉ ସବୁଠୁ ସାଂଘାତିକ ସ୍ଥିତି ହେବ ଯଦି ବିଜେଡ଼ି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବେ, ସେଥିରେ କିଛି ବିଜେପି ବିଧାୟକ ସମର୍ଥନ ଦେବେ। ଏହା ନୂଆ କଥା ନୁହେଁ, ଅନ୍ୟ ରାଜ୍ୟରେ ମଧ୍ୟ ଅନେକ ଥର ଆଗରୁ ଏମିତି ହୋଇଛି। ମନ୍ତ୍ରୀପଦ ପାଇଁ ବିଜେପିର କୋଣଠେସା ନେତା ଏଭଳି କରିପାରନ୍ତି। ତେବେ ଏବେ ପର୍ଯ୍ୟନ୍ତ ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ବିଜେଡ଼ି ବା ନବୀନ କେବେ ବି ମୋଦିଙ୍କ ବିରୋଧରେ ଯିବାକୁ ଚାହିଁବେ ନାହିଁ କି ଅନାସ୍ଥା ପ୍ରସ୍ତାବ ଆଗତ ହେବ ନାହିଁ। ତେବେ ଦେଖାଯାଉ ଏଥର ମୌସୁମୀ ଅଧିବେଶନରେ କ'ଣ ଘଟୁଛି। ଦର୍ଶକ ବନ୍ଧୁ, ଏନେଇ ଅନେକ ଚର୍ଚ୍ଚା ଏବେ ରାଜ୍ୟବ୍ୟାପୀ ଚାଲିଛି। ରାଜ୍ୟରେ ଅନେକ ରାଜନୈତିକ ବିଶେଷଜ୍ଞ ଏନେଇ ମତ ଦେଉଛନ୍ତି ଏଭଳି ଘଟଣା ଘଟିବା ଅସମ୍ଭବ ନୁହେଁ। ତ ଅନ୍ୟପଟେ କିଛି ଜଣ କହୁଛନ୍ତି ଏବେ ବି ନବୀନ ମୋଦିଙ୍କର ଦୋସ୍ତି ବହୁତ ଭଲ ଅଛି, ତେଣୁ ବିଜେଡ଼ି ଏପରି କରିବ ନାହିଁ। କଂଗ୍ରେସ ବାରମ୍ବାର ଦାବି କରୁଛି ଯଦି ବିଜେଡ଼ି ଅନାସ୍ଥା ପ୍ରସ୍ତାବ ଆଣେ ତେବେ ଆମେ ତ ସମର୍ଥନ କରିବୁ ଆଉ ସରକାର ଭାଙ୍ଗି ଯାଇପାରେ ବୋଲି କୁହାଯାଉଛି। କଂଗ୍ରେସର ଚା ଖଟି କୁହନ୍ତୁ, ବିଜେଡ଼ିର ଚା ଖଟି କୁହନ୍ତୁ, ସାଧାରଣ ଚା ଖଟି କୁହନ୍ତୁ ବା ରାଜନୈତିକ ଚର୍ଚ୍ଚା ପିଣ୍ଡି କଥା କୁହନ୍ତୁ, ସବୁ ଜାଗାରେ ଏହାକୁ ନେଇ ଏବେ ଚର୍ଚ୍ଚା କରାଯାଉଛି। କ'ଣ ସତରେ ମୋହନଙ୍କ ଗାଦି ବିପଦରେ? କ'ଣ ସତରେ ବିଜେଡ଼ି ଅନାସ୍ଥା ପ୍ରସ୍ତାବ ଆଣିବ ଆଉ କଂଗ୍ରେସ ତାକୁ ସମର୍ଥନ ଦେବ ଆଉ ବିଜେପିର କିଛି କୋଣଠେସା ନେତା ବା ନିର୍ବାଚିତ ବିଧାୟକ ବିଜେପି ଛାଡ଼ି ଅନାସ୍ଥା ପ୍ରସ୍ତାବରେ ସାମିଲ ହେବେ? ଆଉ ଯଦି ଏମିତି ହୁଏ ତେବେ ସରକାର ଭାଙ୍ଗିବା ସୁନିଶ୍ଚିତ ବୋଲି କୁହାଯାଇପାରେ। ଆଉ ବିଜେପିର ଏମିତି ଅନେକ ନେତା ଅଛନ୍ତି ଯେଉଁମାନଙ୍କ ନାଁ ଏବେ ଧୀରେ ଧୀରେ ପଦାକୁ ଆସିବା ଆରମ୍ଭ ହୋଇଛି। ଆଉ ଏ ଚର୍ଚ୍ଚା ସେତେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ବିଜେପିର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଶେଷ ନ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ସ୍ଥିତି ଯାହା ବି ହେଉନା କାହିଁକି, ଏବେ କିନ୍ତୁ ମନମୋହନ ସାମଲ ଏବଂ ମୋହନ ମାଝୀଙ୍କ ନିଦ ହଜିଛି ବୋଲି କୁହାଯାଉଛି। ରାଜ୍ୟ ସଭାପତି ମନମୋହନ ସାମଲ ଏବେ 100 ନୁହେଁ 1000 ଥର ଭାବୁଛନ୍ତି କାହାକୁ ମନ୍ତ୍ରୀପଦ ଦେବେ ଆଉ କାହାକୁ ଦେବେ ନାହିଁ। ଏନେ ଅନେକ ମନ୍ତ୍ରୀ କୁଆଡ଼େ ସୁପାରିଶ ମଧ୍ୟ କରିଛନ୍ତି ଯେ ଆମକୁ ମନ୍ତ୍ରୀପଦ ଦିଅନ୍ତୁ, ଆମକୁ ମନ୍ତ୍ରୀପଦ ଦେଲେ ଆମେ ଦଳରେ ରହିବୁ, ଆମେ କିଛି ଅର୍ଥ ଦେଉଛୁ, ଆମକୁ ମନ୍ତ୍ରୀ ପଦ ଦିଅନ୍ତୁ, ଏଭଳି କୁଆଡ଼େ ଚର୍ଚ୍ଚା ହେଉଛି। ତେବେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଦାବି ଏବେ ବିଜେପିର ପୁରା ନିଦ ହଜେଇ ଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ବାବୁ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଏବେ ଘୋର ଚିନ୍ତାରେ ଏବଂ ରାଜ୍ୟବାସୀ ଏନେଇ ଅନେକ ଚର୍ଚ୍ଚା କରୁଛନ୍ତି। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗରେ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଅନାସ୍ଥା ପ୍ରସ୍ତାବ ଆସେ ଆପଣ ଖୁସି? ଯଦି ସରକାର ଭାଙ୍ଗେ ଆପଣ ଖୁସି କି ନା ଲୋକଙ୍କ ସରକାର ଏମିତି ବରକରାର ରହୁ ଆପଣ ଚାହୁଁଛନ୍ତି? ମୋହନ ମାଝୀ ଗାଦିଚ୍ୟୁତ ନ ହୁଅନ୍ତୁ, ସରକାର ସୁଧାର ଆଣନ୍ତୁ, ସ୍ଥିତି ସବୁକିଛି ଠିକ୍ ରହୁ, ଆପଣ କ'ଣ ଚାହୁଁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।